ନମସ୍କାର, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁରେଶ କୁମାର ପାତ୍ର। ଆସନ୍ତୁ ନଜର ପକାଇବା ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକ ଖବର ଉପରେ। ମନ୍ତ୍ରୀଡି ପ୍ରିମିୟର ଲିଗ୍, ଇଚ୍ଛାପୁର ଦଳ ଚାମ୍ପିୟନ। ମନ୍ତ୍ରୀଡି ଖେଳ ପଡ଼ିଆଠାରେ ଗତ 1 ତାରିଖରୁ ଆରମ୍ଭ ହୋଇଥିବା ମନ୍ତ୍ରୀଡି ପ୍ରିମିୟର ଲିଗ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଆଜି ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଆଜି ଆୟୋଜିତ ମ୍ୟାଚ୍ ଆରସିସି ବ୍ରହ୍ମପୁର ଦଳ ଓ ଇଚ୍ଛାପୁର ଦଳ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ ବ୍ରହ୍ମପୁର ଦଳ ଟସ୍ ଜିତି ପ୍ରଥମ ବ୍ୟାଟିଂରେ ନିର୍ଦ୍ଧାରିତ ଓଭରରେ 7 ୱିକେଟ୍ ବିନିମୟରେ 92 ରନ୍ କରିଥିଲେ। ସେହିପରି ଇଚ୍ଛାପୁର ଦଳ 7 ୱିକେଟ୍ ବିନିମୟରେ 94 ରନ୍ କରି ଚାମ୍ପିୟନ ହୋଇଥିଲେ। ଏହି ଅବସରରେ ଆୟୋଜିତ ପୁରସ୍କାର ବିତରଣୀ ଉତ୍ସବରେ ଅତିଥି ଭାବେ ଦିଲ୍ଲୀପ ପାଣିଗ୍ରାହୀ, ବ୍ଲକ ବିଜେଡି ସଭାପତି ସିଏଚ୍ ଭର୍ତୁଡୁ, ପ୍ରଶାନ୍ତ କୁମାର ଦାସ, ବରିଷ୍ଠ କଂଗ୍ରେସ ନେତା ଗୋଲକ ଚନ୍ଦ୍ର କର, ପି କେଶବ ରାଓ ଓ ଡକ୍ଟର ବାଲକୃଷ୍ଣ ପ୍ରମୁଖ ଯୋଗଦେଇ ଚାମ୍ପିୟନ ହୋଇଥିବା ଇଚ୍ଛାପୁର ଦଳକୁ ମାନପତ୍ର ସହ ସିଲ୍ଡ ପ୍ରଦାନ କରିଥିଲେ ଓ ରନର୍ସ ଅପ୍ ଦଳ ଆରସିସି ବ୍ରହ୍ମପୁରକୁ ମଧ୍ୟ ସିଲ୍ଡ ପ୍ରଦାନ କରାଯାଇଥିଲା। ଏଥିସହ ବେଷ୍ଟ ବ୍ୟାଟ୍ସମ୍ୟାନ୍ ଭାବେ ଇଚ୍ଛାପୁର ଦଳର ସୁନୀଲ, ବେଷ୍ଟ ବୋଲର ଭାବେ ବ୍ରହ୍ମପୁର ଦଳର ବାଦଲ, ମ୍ୟାନ୍ ଅଫ୍ the match ଫାଇନାଲରେ ଇଚ୍ଛାପୁର ଦଳର ରାଜୁ ଏବଂ ମ୍ୟାନ୍ ଅଫ୍ the series ଭାବେ ଇଚ୍ଛାପୁର ଦଳର ସୁନୀଲ ପ୍ରମୁଖଙ୍କୁ ସମ୍ମାନିତ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ରାମେଶ୍ୱର ମହାନ୍ତି, ବିଦ୍ୟାଧର ସାହୁ, ନେତ୍ରାନନ୍ଦ ବେହେରା, ସନ୍ତୋଷ ଦାସ, ତ୍ରିନାଥ ମହାପାତ୍ର, ଦୟାନିଧି ନେପାକ, ଶ୍ରୀଧର ଓ ଲୋକନାଥ କର ପ୍ରମୁଖ ଟୁର୍ଣ୍ଣାମେଣ୍ଟ ପରିଚାଳନାରେ ସହଯୋଗ କରିଥିଲେ।
ମନ୍ତ୍ରୀଡି ପ୍ରିମିୟର ଲିଗ୍ ତରଫରୁ ଆଜକୁ ପ୍ରାୟ 5 ବର୍ଷ ହେଲା ଲଗାତାର ସବୁ ପ୍ରତ୍ୟେକ ବର୍ଷ ଏଇଠି ଗୋଟେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଉଛି। ସେଇ ଅନୁକ୍ରମରେ ଆଜି ମଧ୍ୟ ଗତ 1 ତାରିଖଠୁ ମ୍ୟାଚ୍ ଆରମ୍ଭ ହେଇଥିଲା। ଆଜି ଫାଇନାଲରେ ଇଚ୍ଛାପୁର ବ୍ରହ୍ମପୁର ଟିମ୍ ମଧ୍ୟରେ ଫାଇନାଲ ଅନୁଷ୍ଠିତ ହେଇଥିଲା। ପିଲାମାନଙ୍କର ଉତ୍ସାହ ଯୋଗୁଁ ଏଭଳି ଗୋଟେ କ୍ରୀଡ଼ା କ୍ଷେତ୍ରରେ ଗାଁରେ ସହଯୋଗ ମିଳୁଛି ଏବଂ କ୍ରୀଡ଼ାର ଉନ୍ନତି ଦିଗରେ ମଧ୍ୟ ଏମାନେ ପିଲାମାନେ ଚେଷ୍ଟା କରୁଛନ୍ତି।
ଆଜ୍ଞା, ଆମେ ଏଠି 3 ବର୍ଷ ହେଲା ଜିତି ଆସୁଛୁ। ଆସନ୍ତା ବର୍ଷ ବି ପୁଣି ଜିତିବା ପାଇଁ ଚେଷ୍ଟା କରିବୁ। ଚାଲିଥିବ ଏମିତି ଆମର ସଂଗ୍ରାମ ଆମର ଚାଲିଥିବ ଏଠି। ଆଉ ଏଠି ଏତେ ବଢ଼ିଆ ଟୁର୍ଣ୍ଣାମେଣ୍ଟ ହେଉଛି, ଆମେ ସବୁ ବର୍ଷ ଜିତିବା ପାଇଁ ଚେଷ୍ଟା କରିବୁ।
ଆପଣଙ୍କୁ ଏ ଜାଗାଟା କେମିତି ଲାଗୁଛି? ଆପଣ
ଏ ଜାଗାଟା ଆଜ୍ଞା ମୋର ଫେଭରାଇଟ୍। ଯଦି 5000 ଟଙ୍କା ଏଣ୍ଟ୍ରି ଫିସ୍ କହିଲେ ମୁଁ ବାନ୍ଧିକି ଖେଳିବି ଏଠି ଆଜ୍ଞା।
ସବୁଦିନ ଏଠି ଖେଳିବାକୁ ଯିବେ ଇଏ?
ଆଜ୍ଞା।
ବହୁତ ଭଲ ଲାଗୁଛି। ଆଉ ଆମର କ୍ୟାପ୍ଟେନ୍ ଭଲ ଟସ୍ ଜିତି ବୋଲିଂ ନେଇଥିଲେ। ଆଉ ଏଇଠି ବଢ଼ିଆ ଟୁର୍ଣ୍ଣାମେଣ୍ଟ, ଆଉଟଫିଲ୍ଡ ବଢ଼ିଆ, ଆଉ କ୍ରାଉଡ଼ ମଧ୍ୟ ଥିଲେ ଫାଇନାଲ୍ ମ୍ୟାଚ୍ରେ। ଭଲ ଲାଗିଲା ଖେଳିବାକୁ। ଆଉ ଆଜି ଆମେ ୱିନର୍ ହେଇଛୁ, ସେଥିପାଇଁ ମୁଁ କ୍ୟାପ୍ଟେନ୍ ଆମକୁ ଧନ୍ୟବାଦ ଦେଉଛି।
ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକରୁ ସୁଦର୍ଶନ ରାଉଳଙ୍କ report, focus on nation news.